ଆପ୍ରିସିଏଟ୍ କରିବେ?
ନା, ମୁଁ କହିବି କି ପୀୟୂଷ ଭାଇଙ୍କୁ ଆକ୍ଟିଂ ଜଣା, କାରଣ ମୁଁ ତାଙ୍କର ଯାତ୍ରା ଦେଖିଛି, ତାଙ୍କ ସହିତ ଶମ୍ଭୁ ସିନେମାରେ କାମ ମଧ୍ୟ କରିଛି, ତ ଆମେ ମିଶିକି ସିନେମା ମଧ୍ୟ ବି କରିଛୁ।
ଆଜି ପୀୟୂଷଙ୍କ ଯାତ୍ରା ସିଂହ ବାହିନୀ।
ହଁ, ମୁଁ କହିବି କି ଯାତ୍ରା ସିଂହ ବାହିନୀ ଏଇଠି ଲାଇକ୍ you know ଆସିଛି ଭୁବନେଶ୍ୱରରେ। ଆପଣ ଦେଖିପାରୁଥିବେ, ପୁରା ଖଣ୍ଡଗିରି ଛକରୁ ଏଇଠି ପର୍ଯ୍ୟନ୍ତ ଲାଇନ୍ ଅଛି। ବହୁତ କ୍ରେଜ୍ ଅଛି ବଜରଙ୍ଗୀ ନାଟକ ଦେଖିବା ପାଇଁ। ଜାଗମରାରୁ ବି ଲାଇନ୍ ଆସିଛି, ଖଣ୍ଡଗିରି ଛକରୁ ଏପଟେ ଆଉ ରାଇଟ୍ ହ୍ୟାଣ୍ଡ ସାଇଡରୁ ଜାଗମରାରୁ ଲାଇନ୍ ଆସିଛି। ମାନେ ଆପଣ ବୁଝିପାରୁଥିବେ କେତେ କ୍ରେଜ୍ ରହୁଛି, ଲୋକ କ୍ରେଜ୍ ଅଛି। ତ ମୁଁ କହିପାରିବି କି ଏଇଟା ହଉଛି ସବୁଠାରୁ ବଡ କଥା, ଭୁବନେଶ୍ୱର ଭଳିଆ ଅର୍ବାନ ଏରିଆରେ ଏତେ କ୍ରେଜ୍ ରହିବା। ମୁଁ ଗତ ବର୍ଷ ପୀୟୂଷ ଭାଇଙ୍କର ହାଇଦର ନାଟକ ଦେଖିବା ପାଇଁ ଆସିଥିଲି, ସେତେବେଳେ 4000 ସିଟ୍ ଫିଲ୍ଅପ୍ ଥିଲା। ଆଜି ବହୁତ ଯାତ୍ରା ପ୍ରେମିକ ମାନେ ମନ ଦୁଃଖ କରୁଛନ୍ତି ସିଟ୍ କମି ଯାଇଛି ବୋଲିକି। କିନ୍ତୁ ନିହାତି ଭାବରେ ଯଦି କମିଶନରେଟ ପୋଲିସ କିଛି କର୍ତ୍ତୃପକ୍ଷ ଯଦି କିଛି ଡିସିଜନ ନେଇଛନ୍ତି, ତ ନିହାତି ଭାବରେ କିଛି ଭାବି ଚିନ୍ତିକି ନେଇଥିବେ। ତ ତାଙ୍କର ଡିସିଜନକୁ ମୁଁ ସ୍ୱାଗତ ଜଣାଉଛି।
ମ୍ୟାଡାମ, ଆପଣ ତ ଜଣେ କଳାକାର, କିନ୍ତୁ ରାଣୀ ପଣ୍ଡା କହିଛନ୍ତି ପୀୟୂଷ ଗୋଟେ କଳାକାର ନୁହେଁ। ତ ପୀୟୂଷକୁ ଯୋଉ ବିବାଦୀୟ ମନ୍ତବ୍ୟ ଆପଣ କେମିତି କଣ ଦେଖୁଛନ୍ତି? ବାସ୍ତବରେ ପୀୟୂଷ କଣ?
ନା ନା ଦେଖନ୍ତୁ, ମୁଁ ସତ କଥା କହୁଛି, ଯେତେବେଳେ ଆପଣ ଷ୍ଟାର ଥାନ୍ତି, ବାଦ ବିବାଦ ତ ଲାଗି ରହିଥାଏ। ସେ ମୋ ବଡ ଭାଇ, ସେ ମୋ ପାଇଁ ସବୁବେଳେ ସବୁବେଳେ ମୁଁ ପଜିଟିଭ ମୁଁ ତାଙ୍କୁ କୁହେ, କାରଣ ସେ ମତେ ସବୁବେଳେ ପଜିଟିଭ କୁହନ୍ତି। ମୁଁ କାହାର ପର୍ସନାଲ କଥା ମୁଁ କହିପାରିବିନି ଆଜ୍ଞା, କାହାର ବ୍ୟକ୍ତିଗତ କଥା କହିପାରିବିନି, କିନ୍ତୁ ଏତିକି କହିପାରିବି କି ପୀୟୂଷ ଭାଇ ଗୋଟେ ଭଲ ମଣିଷ ଜଣେ ଆଉ ଗୋଟେ ଭଲ ଅଭିନେତା ଜଣେ, ତାଙ୍କର ବହୁତ କିଛି ଶିଖିବାର ଅଛି।
ନା ନା ଆପଣ ଯୋଉ ରାଣୀ ପଣ୍ଡା କହିଛନ୍ତି ପୀୟୂଷକୁ ଆକ୍ଟିଂ ଜଣା ନାହିଁ, ଆପଣ ତାକୁ କଣ୍ଟ୍ରାଡିକ୍ଟ କରିବେ ନା ଆପ୍ରିସିଏଟ୍ କରିବେ?
ନା, ମୁଁ କହିବି କି ପୀୟୂଷ ଭାଇଙ୍କୁ ଆକ୍ଟିଂ ଜଣା, କାରଣ ମୁଁ ତାଙ୍କର ଯାତ୍ରା ଦେଖିଛି, ତାଙ୍କ ସହିତ ଶମ୍ଭୁ ସିନେମାରେ କାମ ମଧ୍ୟ କରିଛି, ତ ଆମେ ମିଶିକି ସିନେମା ମଧ୍ୟ ବି କରିଛୁ। ଆଉ ସେ ମୋର କୋଲିଗ ଜଣେ, ଆଉ ତାପରେ ଗୋଟେ ବଡ ଭାଇ ଜଣେ, ତାକୁ ନିହାତି ଭାବରେ ଯାତ୍ରା ଜଣା, ତାକୁ ନିହାତି ଭାବରେ ଆକ୍ଟିଂ ଜଣା। ରାଣୀ ପଣ୍ଡାକୁ ବି ଆକ୍ଟିଂ ଜଣା। ତାଙ୍କର ବ୍ୟକ୍ତିଗତ ବିଷୟରେ ମୋର କମେଣ୍ଟ ଦେବାର ନାହିଁ। ମୁଁ କେବଳ କହିପାରିବି, ମୁଁ ପୀୟୂଷ ଭାଇଙ୍କୁ ଆପ୍ରିସିଏଟ କରେ, ତାଙ୍କୁ ବହୁତ ବଢିଆ ଆକ୍ଟିଂ ଜଣା।
ଆଜି ବାପା ପୁଅଙ୍କ ଲଢେଇ, ଗୋଟେ ପଟେ ଦୈତାରୀ ପଣ୍ଡା, ଗୋଟେ ପଟେ ପୀୟୂଷ, କାହାକୁ ଆପଣ ଫେଭର କରିବେ?
ମୁଁ ଦୈତାରୀ ସାର୍ଙ୍କୁ ଅଫକୋର୍ସ, ସେ ଲେଜେଣ୍ଡ ଆକ୍ଟର ଜଣେ, ସେ ମାନେ ବହୁତ ବହୁତ ବଢିଆ ଆକ୍ଟିଂ କରନ୍ତି। କିନ୍ତୁ ଏଇ ମାନେ ପୀୟୂଷ ଭାଇଙ୍କର ହଉଛନ୍ତି କଣ୍ଟେମ୍ପରାରୀ ଜେନେରେସନ କହିପାରିବି, ନୂଆ ଜେନେରେସନରେ ତାଙ୍କର ଭଲ ଆକ୍ଟିଂ ରହୁଛି। ଆଉ ମୁଁ କହିପାରିବି ସମସ୍ତଙ୍କର କିଛି ନା କିଛି ଫ୍ଲେଭର ଅଛି। ଯେତେ ସବୁ ନୂଆ ନୂଆ ପାର୍ଟିଜ ଆସିବେ, ଯୋଉ ଆସିବେ ଆମର ନେକ୍ସଟ କିଛି ଦିନ ଭିତରେ, ଆପଣମାନେ ଦେଖିବାକୁ ପାଇବେ ପ୍ରତି ପାର୍ଟିର କିଛି ଷ୍ଟାର କଳାକାର ଅଛନ୍ତି। ସମସ୍ତେ ସମସ୍ତଙ୍କ ହିସାବରେ ଠିକ ଅଛନ୍ତି। କିନ୍ତୁ ଏଇ ଯାତ୍ରା ମଞ୍ଚକୁ ଦେଖିଲେ ଜଣକୁ ବହୁତ ମିସ୍ କରିଯାଉଛନ୍ତି, ରାଇମୋହନ ପରିଡ଼ା ସାର୍। ଆପଣ ଯେହେତୁ ଭିଲେନଙ୍କର କଥା କହିଲେ, ସେ ମତେ ବହୁତ ଆଶୀର୍ବାଦ ଦେଇଥିଲେ ଆଉ ତାଙ୍କର ମିସିଂ ଏନର୍ଜି କେହି ବି ପରିପୂର୍ଣ୍ଣ କରିପାରିବେନି।
ମ୍ୟାଡାମ, ଆପଣ ଯଦି ଚାନ୍ସ ପାଇବେ, କାହା ସହିତ ଆକ୍ଟିଂ କରିବେ, ପୀୟୂଷ ସହିତ ନା ରାଣୀ ପଣ୍ଡା ସହିତ?
ମୁଁ ଆଜ୍ଞା, ମୁଁ ପୀୟୂଷ ଭାଇଙ୍କ ସହିତ ଆକ୍ଟିଂ କରିବି, ରାଣୀ ପଣ୍ଡାଙ୍କ ସହିତ ବି ଆକ୍ଟିଂ କରିବି।
ନା, ନା, ଜଣଙ୍କୁ choose କରିବାକୁ
ନାଇଁ, ସେଇଟା ନା, ଦେଖନ୍ତୁ, ମୁଁ ଦି ଜଣଙ୍କ ସହିତ ଆକ୍ଟିଂ ଅଲରେଡି କରିସାରିଛି, ହେଲା। ଅଲରେଡି ମୁଁ କରିସାରିଛି ଦି ଜଣଙ୍କ ସହିତ ଆକ୍ଟିଂ। ବବି ଆଉ ବେବି ସିନେମାରେ ରାଣୀ ପଣ୍ଡାଙ୍କ ସହିତ ଆକ୍ଟିଂ କରିଛି ଆଉ ପୀୟୂଷ ଭାଇଙ୍କ ସହିତ ଶମ୍ଭୁ ପିକ୍ଚର ଆକ୍ଟିଂ କରିସାରିଛି। ତ ମୋର ଚଏସ୍ କରିବାର ନୁହେଁ, କାରଣ ମୁଁ ଦି ଜଣଙ୍କ ସହିତ ଅଲରେଡି ଆକ୍ଟିଂ କରିସାରିଛି।
ଖାଲି ପୀୟୂଷ ଭାଇଙ୍କ ଯାତ୍ରା ଦେଖିବେ ନା କାହ୍ନା, ଦୈତାରୀ ପଣ୍ଡା ହୁଅନ୍ତୁ, ରାନୀ ପଣ୍ଡା ହୁଅନ୍ତୁ, ସମସ୍ତଙ୍କ ଯାତ୍ରା ଦେଖିବେ ଖଣ୍ଡଗିରି?
ମୁଁ ଆଜ୍ଞା ଦେଖନ୍ତୁ, ମୁଁ ମୋର ଯେହେତୁ ମୋର ସୁଟିଂ ଥାଏ, ମୁଁ ବିଭିନ୍ନ ସୁଟିଂ ଥାଏ, ମୋତେ ଯାତ୍ରା ଦେଖିବା ଭଲ ଲାଗେ। କିନ୍ତୁ ମୁଁ ପୀୟୂଷ ଭାଇ ଆଉ ତାଙ୍କ ଟିମ୍ ମୋତେ ସବୁବେଳେ ଶୁଭେଚ୍ଛା ଦେଇଛନ୍ତି, ତାଙ୍କ ଯାତ୍ରା ମୁଁ ଦେଖିଛି, ଦେଖିବି ବି। ଆଉ ଯିଏ ଯାହା ହେଲା, ଆଉ ଯିଏ ଯଦି କିଏ ମୋତେ ସେତିକି ଶୁଭେଚ୍ଛା ଦିଅନ୍ତି ନା ଡାକନ୍ତି, ମୁଁ ଯଦି ମୋର ସୁବିଧା ସୁଯୋଗ ମିଳିବ, ନିଶ୍ଚିତ ଭାବରେ ତାଙ୍କ ଯାତ୍ରା ବି ଦେଖିବାକୁ ଚାହିଁବି।
Okay, thank you.